ଦର୍ଶକ ବନ୍ଧୁ, ପଡ଼ିଆରେ ଯେତେବେଳେ କ୍ରିକେଟ ମ୍ୟାଚ୍ ଚାଲେ ଏବଂ ଅଧିନାୟକ ଥାନ୍ତି ମହେନ୍ଦ୍ର ସିଂ ଧୋନି, ସେତେବେଳେ କେମିତି କାମ କରେ ରଣନୀତି? ଦର୍ଶକ ବନ୍ଧୁ, ଧୋନି ଯେତେବେଳେ ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି, ସେତିକିବେଳେ ତାଙ୍କୁ ନେଇ ଚର୍ଚ୍ଚା ବଢ଼ି ଚାଲିଛି ଏବଂ ରୋଚକ କାହାଣୀ ସବୁ ପ୍ରତିଦିନ ଆସିବାରେ ଲାଗିଛି। କେମିତି ନିଜସ୍ୱ ରଣନୀତିରେ ପ୍ରତିପକ୍ଷ ଦଳକୁ ମାତ୍ ଦେବା ପାଇଁ ଉଦ୍ୟମ କରନ୍ତି, କିଛି ଏମିତି ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଇଂଲଣ୍ଡ ଦଳର ପୂର୍ବତନ ସ୍ପିନର ମଣ୍ଟି ପାନେସର। ମଣ୍ଟି ପାନେସରଙ୍କର ପୂର୍ବଜ ପଞ୍ଜାବର ବାସିନ୍ଦା, କିନ୍ତୁ ମଣ୍ଟି ପାନେସରଙ୍କର ବାପା ଇଂଲଣ୍ଡ ଯାଇଥିବାରୁ ସେ ସେଠାରୁ କ୍ରିକେଟ ଜୀବନ ଆରମ୍ଭ କରିଥିଲେ। ପଡ଼ିଆରେ ଧୋନି ରଣନୀତି ପ୍ରସ୍ତୁତ କରିବା ସମୟରେ ଦଳର ଅନ୍ୟ ଖେଳାଳିମାନଙ୍କୁ, ବିଶେଷ କରି ବୋଲରମାନଙ୍କୁ କେମିତି ବଲ୍ ପକାଇବାକୁ ହେବ ସେ ନେଇ ୱିକେଟ୍ ପଛରେ ଥାଇ ପରାମର୍ଶ ଦିଅନ୍ତି ଏବଂ ଇଶାରା କରନ୍ତି। ଇଂରାଜୀ କହିଲେ ପ୍ରତିପକ୍ଷ ଖେଳାଳିମାନେ କାଳେ ବୁଝିଯିବେ, ସେଥିପାଇଁ ଧୋନି ହିନ୍ଦୀ ଭାଷାରେ ବୋଲରମାନଙ୍କୁ ପରାମର୍ଶ ଦିଅନ୍ତି। ବଡ଼ କଥା ହେଲା, ମଣ୍ଟି ପାନେସର ଧୋନିଙ୍କ ହିନ୍ଦୀ ଭାଷାକୁ ବୁଝିପାରନ୍ତି ଏବଂ ସେହି ଅନୁଯାୟୀ ନିଜର ରଣନୀତି ପ୍ରସ୍ତୁତ କରନ୍ତି। ବିଶେଷ କରି ଯେତେବେଳେ ମଣ୍ଟି ପାନେସର ବ୍ୟାଟିଂ କରୁଥାନ୍ତି, ସେତେବେଳେ ଧୋନି ଯାହା ବି କିଛି ବୋଲରଙ୍କୁ ପରାମର୍ଶ ଦିଅନ୍ତି, ସେ କଥାକୁ ମଣ୍ଟି ବୁଝିପାରନ୍ତି, କିନ୍ତୁ ନ ବୁଝିବା ପରି ଅଭିନୟ କରି ଖେଳିଥାନ୍ତି ବୋଲି ଆଜି ଏକ ସାକ୍ଷାତକାରରେ କହିଛନ୍ତି। ମଣ୍ଟି ଏମିତି ଅଭିନୟ କରନ୍ତି ସତେ ଯେମିତି ସେ କିଛି ଜାଣିନାହାନ୍ତି, ହିନ୍ଦୀକୁ ବୁଝିପାରୁନାହାନ୍ତି, କେବଳ ଇଂରାଜୀ ହିଁ ସେ ବୁଝନ୍ତି, କିନ୍ତୁ ଧୋନିଙ୍କ ହିନ୍ଦୀକୁ ବୁଝିପାରନ୍ତି ମଣ୍ଟି। ଏ କ୍ଷେତ୍ରରେ ମହେନ୍ଦ୍ର ସିଂ ଧୋନିଙ୍କୁ ପ୍ରଶଂସା କରିଛନ୍ତି ମଣ୍ଟି। କିନ୍ତୁ ପଡ଼ିଆରେ ଚାଲିଥିବା ଏହି ରଣନୀତିକୁ କିଭଳି ସେ ବୁଝୁଥିଲେ ଏବଂ ତାହା ଏବେ ସାମ୍ନାକୁ ଆସିଛି। ଅନେକ ମ୍ୟାଚ୍ରେ ଶେଷ ମୁହୂର୍ତ୍ତରେ ରଣନୀତି ବଦଳାଇ ମ୍ୟାଚ୍କୁ ନିଜ ସପକ୍ଷକୁ ଆଣିବାରେ ବେଶ ପାରଙ୍ଗମ ମହେନ୍ଦ୍ର ସିଂ ଧୋନି। ଆଉ ବିଶେଷ କରି ବିଦେଶୀ ଟିମ୍ ସହିତ ଯେତେବେଳେ ମ୍ୟାଚ୍ ଖେଳାଯାଏ, ଧୋନି ରଣନୀତି ପ୍ରସ୍ତୁତି ସମୟରେ ବ୍ୟାଟ୍ସମ୍ୟାନଙ୍କ ଆଗରେ ବୋଲର ଏବଂ ଫିଲ୍ଡରମାନଙ୍କୁ ହିନ୍ଦୀ ଭାଷାରେ ପରାମର୍ଶ ଦେଇଥାନ୍ତି। 2006 ମସିହାରେ ମଣ୍ଟି ନାଗପୁରରେ ଭାରତ ବିପକ୍ଷରେ ଖେଳିବା ଆରମ୍ଭ କରିଥିଲେ। ପରେ 2007, 2008 ଏବଂ 2012ରେ ସିରିଜ୍ ଖେଳିଥିଲେ। ଆଉ 2008 ଏବଂ 2012 ସିରିଜ୍ରେ ଇଂଲଣ୍ଡ ବିପକ୍ଷରେ ଭାରତର ଅଧିନାୟକ ଦାୟିତ୍ୱ ତୁଲାଇଥିଲେ ଧୋନି। ମୁମ୍ବାଇରେ ଖେଳାଯାଇଥିବା ଏକ ମ୍ୟାଚ୍ରେ ଧୋନି ବ୍ୟାଟିଂ କରୁଥିବା ସମୟରେ ତାଙ୍କର ଏକ କ୍ୟାଚ୍କୁ ପ୍ରଥମେ ଛାଡ଼ି ଦେଇଥିଲେ ମଣ୍ଟି ଏବଂ ପରେ ଆଉ ଏକ କ୍ୟାଚ୍ ଧରିଥିଲେ। ଏହି ମୁହୂର୍ତ୍ତକୁ ସେ ସବୁବେଳେ ମନେ ପକାଉଥିବାର କଥା ଆଜି ମଣ୍ଟି ସାକ୍ଷାତକାରରେ ପ୍ରକାଶ କରିଛନ୍ତି। କହିଛନ୍ତି, କ୍ରିକେଟରେ ଏମିତି ହୁଏ, ଗୋଟିଏ ମୁହୂର୍ତ୍ତରେ ଜିରୋ ଏବଂ ଆଉ ଗୋଟିଏ ମୁହୂର୍ତ୍ତରେ ହିରୋ ବନିଯାଏ ଖେଳାଳି। ଧୋନି ହେଉଛନ୍ତି ଭାରତର ହିରୋ ବୋଲି ମଣ୍ଟି ବର୍ଣ୍ଣନା କରିଛନ୍ତି।